ନାଇଁ ଲୋ, ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବି।
ଆରେ, କାହିଁକି ଯାଇପାରିବୁନି?
ସେ କଥା ବି ମୁଁ ତମକୁ କହିପାରିବି।
ନା, ମୁଁ ଆଜି ତୋ କଥା କିଛି ବି ଶୁଣିବିନି। ତୋତେ ଏମିତି ଅବସ୍ଥାରେ ଛାଡ଼ିଦେଇ ମୁଁ କେବେ ବି ଯାଇପାରିବିନି। ମୁଁ ସତ କହୁଛି, ତୁ ଯଦି ମୋ ସାଙ୍ଗରେ ଘରକୁ ନ ଯିବୁ ନା, ଏଇଠି ନ ଖାଇ ନ ପିଇ ତୋରି ପାଖରେ ଶୁଖି ଶୁଖି ମରିଯିବି ପଛେ, ହେଲେ ତୋତେ ଛାଡ଼ି ମୁଁ ଯାଇପାରିବି। ଚାଲ ବାବା, ଚାଲ, ତୁ ଆମ ସାଙ୍ଗରେ ଘରକୁ ଚାଲ। ସେଇଠି ମେଡିକାଲ ଦେଖେଇବି, ମୁଁ ତୋତେ ଭଲ କରିଦେବି। ଚାଲ ବାବା, ଚାଲ, ଚାଲ, ଘରକୁ ଯିବା, ଚାଲ, ଚାଲ ଯିବା, ଚାଲ।
ଆପଣମାନେ କିଏ? କୈବଲ୍ୟକୁ ଆପଣମାନେ କୁଆଡ଼େ ନେଇ ଯାଉଛନ୍ତି?
ଏ ଆନି, ଆନି, ଇଏ ମୋ ବାପା, ମୋ ବୋଉ।
ବାପା, ବୋଉ।
କିଏ ତମେ ମା?
ମୁଁ କୈବଲ୍ୟଙ୍କ ସ୍ତ୍ରୀ, ଡକ୍ଟର ଅନନ୍ୟା ରାୟ ଚୌଧୁରୀ।
ନା ନା, ଆମ ବୋହୂ ଆମ ଘରେ ଅଛି। ତମେ କିଏ?
ମୁଁ ବି ଆପଣମାନଙ୍କର ବୋହୂ। କୈବଲ୍ୟ ମତେ ବିବାହ କରିଛନ୍ତି। 25 ଲକ୍ଷ ଟଙ୍କା ପ୍ରତିବଦଳରେ ତୁଳସୀ ମତେ କୈବଲ୍ୟକୁ ବିକ୍ରି କରିଦେଇଛି।
କଣ କହିଲ ତୁମେ? ମୋ ବୋହୂ ତୁଳସୀ ମୋ ପୁଅକୁ 25 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି?
ଅନ୍ନପୂର୍ଣ୍ଣା, ତୁଳସୀ ଭଳି ବୋହୂ 25 ଲକ୍ଷ ଟଙ୍କାରେ ତା ସ୍ୱାମୀକି ବିକ୍ରି କରିଦବ, ଏ କଥାଟାକୁ ମୁଁ କାହିଁକି ବିଶ୍ୱାସ କରିପାରୁନି?
ତୁଳସୀ କଣ ଏକଥା ଆପଣମାନଙ୍କୁ କହିନି, ନିର୍ମାଲ୍ୟଙ୍କ ଅପରେସନ ପାଇଁ ମୋ ପାଖରୁ 25 ଲକ୍ଷ ଟଙ୍କା ନେଇ ମତେ କୈବଲ୍ୟକୁ ବିକ୍ରି କରିଦେଇଛି ବୋଲି?
ନିର୍ମାଲ୍ୟର ଅପରେସନ? କଣ ହେଇଛି ମୋ ନିର୍ମାଲ୍ୟର? କଣ ହେଇଛି?
ନିର୍ମାଲ୍ୟଙ୍କ ହାର୍ଟରେ ଗୋଟିଏ କଣା ଅଛି। ତାଙ୍କର ଓପନ ହାର୍ଟ ସର୍ଜରୀ ହବ।
କଣ କହିଲ? ନିର୍ମାଲ୍ୟ ହାର୍ଟରେ ଗୋଟେ କଣା ହେଇଛି, ତାର ଓପନ ହାର୍ଟ ସର୍ଜରୀ ହବ?
ହେ ଭଗବାନ, ଏସବୁ ଶୁଣିବା ଆଗରୁ ତମେ ମତେ ମାରିଦେଲନି କାହିଁକି? ଗୋଟାଏ ପୁଅର ଛାତିରେ କଣା ହେଇଯାଇଛି, ଆଉ ଗୋଟେ ପୁଅ 25ଟି ମାଂସ ସବୁ ଛିଡି ପଡୁଛି। ଏସବୁ ଦେଖିବା ଆଗରୁ ତମେ ମତେ ମାରିଦିଅ ଠାକୁରେ, ତମେ ମତେ ମାରିଦିଅ, ମାରିଦିଅ ମତେ।
ତମେ ମତେ କ୍ଷମା କରିଦବ ବାପା, ତୁ ମତେ କ୍ଷମା କରିଦେବୁ ଲୋ ବୋଉ। ମୋ ନିର୍ମାଲ୍ୟ ହଉଛି ମୋ ଜୀବନ, ମୋ ଜାତିର କଲିଜା ସିଏ। ମୁଁ ତୁଳସୀକୁ ନିର୍ମାଲ୍ୟ ସହିତ ଏମିତି ମା ପୁଅର ବନ୍ଧନରେ ବାନ୍ଧିଦେଲି ଯେ।